ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ। ଆଶା କରିବି ବନ୍ଧୁ ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ବହୁ ପରିମାଣରେ କମେଣ୍ଟରେ ଆପଣ ଯେ ସମ୍ମାନ ଦେଇଛନ୍ତି, ଜଗନ୍ନାଥ ଆପଣଙ୍କୁ ବହୁତ ମଙ୍ଗଳ କରୁ। ଆଶା କରିବି ଆପଣମାନେ ଯେମିତି ଧୀର ସୁସ୍ଥ ଭାବେ ମନ ବୁଦ୍ଧିକୁ ଶରଣାଗତି ଭାବ ରଖିକି ଆପଣ ଯେମିତି ଶିଖନ୍ତି ଏବଂ କାଳିଆ ସେବାରେ ଏ ମୃଦଙ୍ଗ ବାଦ୍ୟ ଯେମିତି ଲଗେଇ ପାରନ୍ତି, ଏଇଟୁକୁ ମୋର ଆଶା। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ମୋର ଏଇ ଭିଡିଓ ଦେଖି ଇଚ୍ଛା କରୁଛନ୍ତି ଶିଖିବେ ପ୍ରଥମରୁ ମୃଦଙ୍ଗ ଲେସନ ନମ୍ବର 1, ଯଦି ରେଗୁଲାର ଦେଖିକି ଶିଖୁଛନ୍ତି, ଆଶା କରିବି ଚ୍ୟାନେଲକୁ ସପୋର୍ଟ କରିବେ, ଅର୍ଥାତ୍ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ଆଉ ଯଦି ଆପଣ ଉପକୃତ ହେଉଛନ୍ତି ମୋ ଭିଡିଓରେ, ଚେଷ୍ଟା କରିବି ପ୍ରତ୍ୟେକଟି ଭିଡିଓ ଯେତେବେଳେ ଆପଣ ଦେଖିକରି ଶିଖୁଛନ୍ତି, ଆପଣ ଚେଷ୍ଟା କରିବେ ଅନ୍ୟର ଉପକାର ପାଇଁ, ଆପଣ ଚେଷ୍ଟା କରିକି ଭିଡିଓକୁ ସେୟାର କରିଦେବେ, ତାହେଲେ ଆପଣଙ୍କ ମାଧ୍ୟମରେ ଅନ୍ୟ ଭକ୍ତ ବି ସରଳ ଉପାୟରେ ଯେମିତି ଶିଖିପାରନ୍ତି। କେମିତି? ତ ବନ୍ଧୁ, ଆଜିର ଯୋଉ ଶ୍ରୀଖୋଳ ପାଠ ଆପଣ ଶିଖିବେ, ଗୋଟେ ଜବରଦସ୍ତ ରୋମାଣ୍ଟିକ ବାଜା, ଯୋଉଟାକୁ ଆମ ଓଡ଼ିଆ ଭାଷାରେ ଝୁଲା ଝୁମୁରି ବା ସମ୍ବଲପୁରୀ ବାଜା କୁହନ୍ତି, କିନ୍ତୁ ଏଟାକୁ ମ୍ୟୁଜିକ ଭାଷାରେ ଖେମଟା ତାଳ କୁହନ୍ତି, ଯୋଉଟା କି ଦାଦ୍ରା ତାଳରୁ ଉତ୍ପନ୍ନ। ଏଟା 6 ମାତ୍ରା ତାଳ। ଆସନ୍ତୁ ପରିଷ୍କାର ଭାବେ ମୁଁ ଆପଣଙ୍କୁ ବୁଝେଇ ବୁଝେଇକି ଶିଖେଇବି। ଆଶା କରିବି ହେଡଫୋନ ବ୍ୟବହାର କରିବେ ଏବଂ ଆଗେ ଶୁଣିବା ପାଇଁ ବୁଝିବା ପାଇଁ ଚେଷ୍ଟା କରିବେ, ତାପରେ ଯାଇକି ବଜେଇବେ। ଏଟା ବହୁତ କ୍ରିଟିକାଲ ବାଜା। କେମିତି? ଏମିତି ଲେଖା ଆସୁଛି ବନ୍ଧୁ, ଦେଖନ୍ତୁ ସ୍କ୍ରିନରେ କଣ ଲେଖା ଆସୁଛି। ପ୍ରଥମ ଲାଇନ ଧି ଧା ଧି ଧା, ତାପରେ କଣ ଲେଖା ଆସୁଛି? କ୍ଡ଼ ତି ତା, ଏ କ୍ଡ଼ ତି ତା। ତାହେଲେ ଏଟା 6 ମାତ୍ରା। ଧି ଧା ଧି ଧା, ଏଇ ଦୁଇଟାକୁ ନେଇକି 3 ମାତ୍ରା, ତଳେ 3 ମାତ୍ରା, କ୍ଡ଼ ତି ତା। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ପ୍ରଥମ ଲାଇନ ଦେଖାଉଛି। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ସିଧା ଏକ ସାଙ୍ଗରେ ବଜେଇବେ। ଧି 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 ଧି, ଏଟାକୁ ଚିପିକି ଗମ୍ଭୀରତାରେ ରଖିବେ, ଧି ଧି ଧି, ଏଇ ଟାଇପରେ। ହଁ ତ ବନ୍ଧୁ, ଟିକଟକ୍ ଦେଖିକି ହସିବାକୁ ଲଜ୍ଜା ଲାଗୁନି, ହା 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 ହସିବେ, କିନ୍ତୁ ବଜେଇଲା ବେଳେ ବି ସେମିତି ନାଟକବାଜି କରିକି ମନକୁ ରୋମାଣ୍ଟିକ କରିକି ବଜେଇବେ। କେମିତି? ମୁଁ ଯେମିତି ଆପଣଙ୍କୁ ଶିଖଉଛି ୱିଦାଉଟ୍ ଏନି ଲଜ୍ଜାରେ। ତାହେଲେ ବନ୍ଧୁ ଏଇ ହେଲା ଧି, ଆଉ ଧା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବଜେଇବେ, ଧା। ତାହେଲେ ଏଇଟା ଦୁଇଟା ବଜେଇଲେ କେମିତି ଲାଗିବ? ଧି ଧା, ଏ ଯେ ଧି ଧା ଧି ଧା, ଏଇଟାକୁ ଦୁଇ ବାର ବଜେଇବେ। କଣ ଦୁଇ ବାର ବଜେଇବେ? ଲେଖା ଆସୁଛି ପ୍ରଥମ ଲାଇନରେ ଦେଖନ୍ତୁ, ଧି ଧା ଧି ଧା। ତାହେଲେ ଘରେ ବସିକି କେମିତି ବଜେଇବେ? ଧି ଧା ଧି ଧା, ଏଇରକମ ବଜେଇବେ। ତ ଏଇରକମ ବଜେଇଲେ କଣ ଗୀତରେ ବଜେଇ ପାରିବେ ନା? ବାଜାଟା ବେକାର ନା। ତାହେଲେ କଣ କରିବେ? ଏ ବାଜାଟା ଶୁଣିବାକୁ କେମିତିଆ, ବଜେଇବାକୁ କେମିତିଆ, ଏଟା ଭଜନରେ କେମିତି ବାଜେ, ଆସନ୍ତୁ ମୁଁ ଦେଖଉଛି। ଧି ଧା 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 ଧି ଧା, ଏଇରକମ ଶୁଣିବାକୁ ଲାଗେ। ଏଇବାର ଆସନ୍ତୁ ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ ବହୁତ କ୍ରିଟିକାଲ। କ୍ଡ଼ ତିତା କ୍ଡ଼ ତିତା, ଏଇ କ୍ଡ଼ କିରକମ ହବ? ଏ କ୍ଡ଼ ଅରିଜିନାଲ ଭାଷା କଣ? ଅରିଜିନାଲ ଭାଷା ହଉଛି ବନ୍ଧୁ ଏ ଯେ ଖେ ତାପରେ ତି, ତିନିଟା ଆଙ୍ଗୁଳି ଏଇପରି ଭାବରେ ବଜେଇବେ, ସିଧା ନୁହଁ, ଏଇପରି ଭାବରେ। ତାହେଲେ ଖେ ତି ତା, ତା ହବ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି, ତାହେଲେ ଖେତି ତା। ଏଇଟାକୁ ଯେତେବେଳେ ଦ୍ରୁତରେ ବଜେଇବେ ସେତେବେଳେ କଡ଼ କଡ଼ ହେଇଯିବ। କେମିତି? ଖେତିତା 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 ଖେତିତା। ତାହେଲେ ଖେତିତା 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 ଖେତିତା, ଏଇ କଡ଼ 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 ଏ। ତ ବନ୍ଧୁ, ଇଏ ସବୁ ଜ୍ଞାନ ମୋ ପିତାଙ୍କଠୁ ଶିଖିଛି, ମନ ଧ୍ୟାନ କରିକି ଶରଣାଗତି ଭାବ ରଖିକି ଶିଖିଛି, ବୁଝିଲେ? ତ ବନ୍ଧୁ ଏଇ ହଉଛି କ୍ଡ଼। ଆଉ ତାପରେ କ୍ଡ଼ ଶିଖିଗଲେ, ଏଇବାର ତିତା। ଏଇ ତିତା କେମିତି ଶିଖିବେ? ତିନିଟା ଏଇ ଯୋଉ କ୍ଡ଼ ତିତା କ୍ଡ଼ ତିତା, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ, ତାହେଲେ ତି ତି, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ତାହେଲେ ଏଇଟା ଆସନ୍ତୁ ଏକା ସାଙ୍ଗରେ ଦେଖଉଛି ଦ୍ୱିତୀୟ ଲାଇନ। କ୍ଡ଼ ତି ତା, କ୍ଳ ତି ତା, ଏ କ୍ଳ ତି ତା, କ୍ଳ ତି ତା। ଏ ତ ଆସନ୍ତୁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି, ଦେଖନ୍ତୁ। ଧି ଧା ଧି ଧା କ୍ଳ ତି ତା, ଧି ଧା ଧି ଧା କ୍ଳ ତି ତା, ଧି ଧା ଧି ଧା କ୍ଳ ତି ତା। ଏ ଯୋଉ କ୍ଳ ତି ତା ବଜେଇବେ ହାଫ ମାତ୍ରା ରଖିକି, ହଁ କ୍ଳ ତି ତା, ହଁ କ୍ଳ ତି ତା, ଏଇ ଟାଇପରେ। କିରକମ? ଧି ଧା ଧି ଧା ହଁ କ୍ଳ ତି ତା, ଧି ଧା ଧି ଧା କ୍ଳ ତି ତା, ଧି ଧା ଧି ଧା କ୍ଳ ତି ତା। ହାଫ ମାତ୍ରା, ପୁରା ଫୁଲ ମାତ୍ରା ନୁହଁ, ହାଫ ମାତ୍ରା ରଖି ହଁ କ୍ଳ ତି ତା, ହଁ କ୍ଳ ତି ତା। ଏଇ ତ ବନ୍ଧୁ ଏଇଟା ଭଜନରେ କେମିତି ବାଜିବ ଆସନ୍ତୁ ଦେଖାଉଛି। ଧି ଧା ଧି ଧା କ୍ଳ ତି ତା, ଧି ଧା ଧି ଧା କ୍ଳ ତି ତା। ଏ ତ ବନ୍ଧୁ ୟା ପରେ ଆଉ ଗୋଟେ ଭେରିଏସନ ଆସୁଛି। କଣ ଲେଖା ଆସିଛି? ଧି ଧା ଧି ଧା, ତାପରେ ଏକ ତେରେ କେଟେ ତିତା, ଧି ଧା ଧି ଧା ଏକ ତେରେ କେଟେ ତିତା। ଏଇ ଯୋଉ ଏକ ଏଟା ଖାଲି ବାଜିବ ନାହିଁ। ତାହେଲେ ପ୍ରଥମ ଲାଇନ ଯୋଉଟା ଲେଖା ଆସିଛି ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ଶିଖେଇଲି, ଧି ଧା ଧି ଧା। ତାହେଲେ ଆଉ ସମୟ ନେବିନି। ବର୍ତ୍ତମାନ ଆମେ କଣ ଶିଖିବା? ଦ୍ୱିତୀୟ ଲାଇନଟା ଶିଖିବା। ଦ୍ୱିତୀୟ ଲାଇନ ଶିଖିଗଲେ ହେଇଯିବ। ତାହେଲେ ବନ୍ଧୁ ଏଇବାର ଦେଖନ୍ତୁ ଦ୍ୱିତୀୟ ଲାଇନରେ କଣ ଶିଖିବେ। ଏକ, ଏକ ମାନେ ଖାଲି, କିନ୍ତୁ ହିସାବରେ ରହିବ। ଏକ, ତାପରେ ତେରେ ଖେଟେ ତିତା, ତେରେ ଖେଟେ ତିତା, ଏକ ତେରେ ଖେଟେ ତିତା। ଏଇଟା କେମିତି ବାଜିବ? ଖୁବ କ୍ରିଟିକାଲ। ତାହେଲେ ଏଇ ଯେ ଏକ, ତାପରେ ତେରେ ଖେଟା ଶିଖିବେ। ପ୍ରଥମେ କଣ କହିଲି? ପ୍ରଥମେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ତାହେଲେ କଣ ହବ? ତେରେ, ତାପରେ ଏଇ ଯେ ଖେ আর ତା এইরকম ହବ, এইরকম। ଯଦି ମୁଁ ଏଇରକମ ଦେଖଉଛି ତାହେଲେ ଏଇରକମ, ଆଉ ଯଦି ମୁଁ ଏଇରକମ ଦେଖେଇବି ତାହେଲେ ଆପଣ ଏଇରକମ ବଜେଇବେ। ଏଇ ତା ଚିପିକି ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ତାହେଲେ ତେରେ ଖେତା, ତେରେ ଖେତା। ୟା ପରେ କଣ ଶିଖିବେ? ତେରେ ଖେଟା ତିତା। ଏ ଯେ ତେରେ ଖେଟା ତିତା, ଇଏ ଯୋଉ ତିତା, ଇଏ ତିତା ବହୁତ ଟେକ୍ନିକ। କଣ? ଗୋଟେ ଆଙ୍ଗୁଳିକୁ ମଝିରେ ଚିପିକି, ଏ ଯେ ତି, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ଏଇ ଯେ ତି ତା, ଏଇଟା କେମିତି ହଉଛି ଆଉ ଥରେ କହୁଛି ଶୁଣନ୍ତୁ। ଏଇ ଯୋଉ ତି ତା, ଗୋଟେ ଆଙ୍ଗୁଳିକୁ ମଝିରେ ଚିପିକି ତି, ତାପରେ ତା, ଗୋଟେ ଆଙ୍ଗୁଳିକୁ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ତି ତା, ତି ତା। ତାହେଲେ ଏଇଟା ପୁରାଟା ବଜେଇଲେ କେମିତି ଲାଗିବ? ଏକ ତେରେ ଖେଟେ ତିତା, ଏକ ତେରେ ଖେଟେ ତିତା, ଏକ ତେରେ ଖେଟେ ତିତା, ଏକ ତେରେ ଖେଟେ ତିତା। ଏ ବହୁତ ଟାଇମ ଲାଗିବ ଏଇଟାକୁ ଶିଖିବା ପାଇଁ। ଆଶା କରିବି ଏଇଟା ଶିଖିଗଲେ ବହୁତ କଠିନ କଠିନ ବାଜା ଆପଣ ବଜେଇ ପାରିବେ। ତାହେଲେ ବନ୍ଧୁ ଏଇ ଦୁଇଟା ଲାଇନ ମୁଁ ବଜେଇକି ଦେଖଉଛି, ଦେଖନ୍ତୁ ଭଜନରେ କେମିତି ବାଜିବ। ଧି ଧା ଧି ଧା ଏକ ତେରେ ଖେଟେ ତିତା, ଧି ଧା ଧି ଧା ଏକ ତେରେ ଖେଟେ ତିତା, ଧି ଧା ଧି ଧା ଏକ ତେରେ ଖେଟେ ତିତା, ଧି ଧା ଧି ଧା ଏକ ତେରେ ଖେଟେ ତିତା। ଏ ତାହେଲେ ବନ୍ଧୁ ୟା ପରେ ଆସନ୍ତୁ ଗୋଟେ ଉଠାଣ ଦେବି। କୋଉ ଉଠାଣ ବଜେଇବେ? ଯୋଉଟା ଲେଖା ଆସୁଛି ଧି ଧି ତା, ଧି ଧି ତା, ଧି ଧି ତା। କେମିତି? ତାହେଲେ ଏଇ ଯୋଉ ଧି ଧି ତା, ଏଇଟା କେମିତି ବଜେଇବେ? ପ୍ରଥମ ଲାଇନ ଚାରିଟା ଆଙ୍ଗୁଳିକୁ ଯୋଡ଼ିକି, ହାଲକାରେ ଯୋଡ଼ିକି ମଝିରେ ରଖିକି, ରଖିବେ, ଚିପିବେ, ଉଡେଇବେ, ଏଇସବୁ ଜିନିଷ ନିଜ ବୁଦ୍ଧିରେ ବିଚାର କରିବେ। ଚାରିଟା ଆଙ୍ଗୁଳିକୁ କୋମଳତାରେ ଯୋଡ଼ିବେ, ଯୋଡ଼ିକି ମଝିରେ ରଖିକି ଧା ବଜେଇବେ ଏକ ସାଙ୍ଗରେ। ତାହେଲେ କଣ ହବ? ଧି ଧି ତା। ଏ ଯେ ତାକ୍, ଏଇଟା କେମିତି ହେଲା? ଚାରିଟା ଆଙ୍ଗୁଳିକୁ ଖୋଲିକି ମଝିରେ ପିଟିକି ଥାପ ଏକ ସାଙ୍ଗରେ। ତାହେଲେ ତାକ୍, ଏଇ ତାହେଲେ ଧି ଧି ତାକ୍, ଧି ଧି ତାକ୍, ଧି ଧି ତା। ଏଇ ଯୋଉ ଲାଷ୍ଟରେ ଯୋଉ ଆପଣ ଧି ଧି ତା ବଜେଇବେ, ଗୋଟେ ଆଙ୍ଗୁଳିକୁ ଉଡେଇକି ଥାପ, ତାହେଲେ ଧି ଧି ତାକ୍, ଧି ଧି ତାକ୍, ଧି ଧି ତା। ତାହେଲେ ଆସନ୍ତୁ ବନ୍ଧୁ, ଏଇ ଦୁଇଟା ଭେରିଏସନ ବଜେଇକି ମୁଁ ଆପଣଙ୍କୁ ଏଇ ଉଠାଣ ବଜେଇକି ଦେଖଉଛି। ଉଠାଣ ଆପଣ ଗୀତ ଲାଷ୍ଟରେ ବି ବଜେଇ ପାରିବେ, ମଝିରେ ବି ବଜେଇ ପାରିବେ ଏବଂ ଫାଷ୍ଟରେ ବି ବଜେଇ ପାରିବେ। ଫାଷ୍ଟ ମାନେ ଆରମ୍ଭରୁ ବି ବଜେଇ ପାରିବେ। କେମିତି ଆସନ୍ତୁ ମୁଁ ଦେଖାଉଛି। ଧି ଧି ତାକ୍ ଧି ଧି ତାକ୍ ଧି ଧି ତା ଧି ଧା ଧି ଧା ଏକ ତେରକେଟେ ତି ତା ଧି ଧା ଧି ଧା ଏକ ତେରକେଟେ ତି ତା ଧି ଧି ତାକ୍ ଧି ଧି ତାକ୍ ଧି ଧି ତା ଧି ଧା ଧି ଧା କ୍ର ତି ତା ଧି ଧା ଧି ଧା କ୍ର ତି ତା ଧି ଧା ଧି ଧା କ୍ର ତି ତା ଧି ଧି ତାକ୍ ଧି ଧି ତାକ୍ ଧି ଧି ତା। ତାହେଲେ ଆପଣ ଏଠି କଣ ବୁଝିଲେ? କିଛି ବୁଝିପାରିଲେନି। ତାହେଲେ ମୁଁ ବୁଝାଉଛି ଶୁଣନ୍ତୁ। ଭଜନ ତାଳ ଯୋଉ ଦୁଇଟା ଭେରିଏସନ ଦେଲି, ସେ ତାଳଟି ଶେଷ ହବ, ଏଇ ଉଠାଣ ବଜେଇବେ। ଉଠାଣଟି ଶେଷ ହବ, ତାଳ ଆରମ୍ଭରୁ ଧରିବେ। ଯେମିତି ଧି ଧି ଧା ଧି ଧା ଏକ ତେରକେଟେ ତି ତା ଧି ଧି ତାକ୍ ଧି ଧି ତାକ୍ ଧି ଧି ତା ଧି ଧା ଧି ଧା ଏକ ତେରକେଟେ ତି ତା ଏ। ତ ବନ୍ଧୁ, ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ଗୀତ ଗାଇକି ବଜେଇକି ଶୁଣେଇ ଦଉଛି, ଆସନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ତାହେଲେ ଭଜନରେ ଯଦି ବଜାନ୍ତି ତାହେଲେ ପ୍ରଥମ ଭେରିଏସନଟାକୁ ବଜେଇବେ, ଉଠାଣ ଦେଇଦେବେ। ତାପରେ ଯେତେବେଳେ ଅନ୍ତରା ଗାଇବ ଆଉ ଗୋଟେ ଭେରିଏସନ ବଜେଇବେ। କେମିତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ଏ ଯଦି ଟାଇମ ମିଳିଲା ଆପଣ ଉଠାଣ ବଜେଇବେ, ଟାଇମ ମିଳିଲାନି ଆପଣ ସର୍ଟରେ ବଜେଇବେ। କେମିତି? ଦି ତାକ୍ ଦି ତାକ୍ ଦି ଦା ଦି ଦା ଏମିତି ବଜେଇ ଦେବେ, ନହେଲେ ଦି ତାକ୍ ଦି ଦା ଦି ଦା ଏମିତି ହବ। ତାହେଲେ ଦି ଦି ତାକ୍ ଦି ଦା ଦି ଦା ଏମିତି ବି ହବ, ତାକ୍ ତାକ୍ ଦି ଦା ଦି ଦା ଏମିତି ବି ହବ, ତାକ୍ ଦା ଦା ଦି ଦା ଦି ଦା ଏମିତି ବି ହବ। ଭିଡିଓଟାକୁ ଭଲ କରିକି ଶୁଣିବେ। ବର୍ତ୍ତମାନ ଯୋଉ ମୁଁ କହିଲି ସେଗୁଡାକ ଆପଣ ବଜେଇ ପାରିବେ ଯଦି ଧୈର୍ଯ୍ୟ କରିକି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। କାରଣ ମୁଁ ପ୍ରତ୍ୟେକଟି ଭିଡିଓରେ ଶେଷରେ ହିଁ ମୂଲ୍ୟବାନ ବସ୍ତୁ ରଖେ। ୟାର କାରଣ ହଉଛି ଏଇଆ କି ଆପଣଙ୍କୁ ଧୈର୍ଯ୍ୟ ରଖିବା ପାଇଁ। ତାହେଲେ ବନ୍ଧୁ, ଆଶା କରିବି କମେଣ୍ଟ କରିକି ଜଣେଇବେ। ହେଲା, ଯେତେବେଳେ ଆପଣ ଘରେ ଶିଖୁଛନ୍ତି ମଥାଟାକୁ ଏମିତି ହଲେଇକି ତାଳକୁ ଧରିକି ଏମିତି ଶିଖିବେ, ଲଜ୍ଜା କଲେ ହବନି। ଆମେ ଭିଡିଓ ଦେଖିକି ହସିବାକୁ ଲଜ୍ଜା ନାହିଁ, ଫିଲ୍ମ ଗୀତ ଭଉଣୀ ଭାଇ ବାପା ମାଙ୍କ ସମ୍ମୁଖରେ ଦେଖିବାକୁ ଲଜ୍ଜା ନାହିଁ। ଆଉ ଆପଣ ମୃଦଙ୍ଗ ବା ଶ୍ରୀଖୋଳ ବଜେଇକି କହି କହିକି ନାଚି ନାଚିକି ବଜେଇବାକୁ ଲଜ୍ଜା ଲାଗିବ? ଆଶା କରିବି ମନ ଧ୍ୟାନ ଧରିକି ଆଗେ ଭିଡିଓକୁ ଦୁଇ ଚାରି ବାର ଦେଖିବେ, ତାପରେ ଶିଖିବାକୁ ଚେଷ୍ଟା କରିବେ। ଏଇଠି ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ।